ମନ୍ତ୍ରୀ ଶାସନ ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ। କେନ୍ଦ୍ରାପଡ଼ା।
ମିଛ ପ୍ରତିଶ୍ରୁତି ପାଇଁ ଜଳ ସତ୍ଯାଗ୍ରହ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକ ଅନ୍ତର୍ଗତ ଛଞ୍ଚଡ଼ା ପେଣ୍ଡ୍ରାମାଳ ଲାଞ୍ଚ ନଦୀ ଉପରେ ଏକ ବ୍ରିଜ ନିର୍ମାଣ ପାଇଁ 2019 ମସିହା ଫେବୃଆରୀ 11 ତାରିଖ ଦିନ ତତ୍କାଳୀନ ବଲାଙ୍ଗୀର ଲୋକସଭା ସାଂସଦ କଲିକେଶ ସିଂଦେଓ ଓ ଟିଟଲାଗଡ଼ ବିଧାୟିକା ତଥା ବର୍ତ୍ତମାନର ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ଏହି ମିଛ ପ୍ରତିଶ୍ରୁତି ପାଇଁ ରାଜ୍ୟ କୌଶଳ ସମନ୍ୱୟ ସମିତି ଆଜି ଲାଞ୍ଚ ନଦୀରେ ଜଳ ସତ୍ଯାଗ୍ରହ ଆରମ୍ଭ କରିଛି। ଏହି ଜଳ ସତ୍ଯାଗ୍ରହକୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ ଘଟଣାସ୍ଥଳରେ କେବଳ ସଇଁନ୍ତଲା ପୋଲିସ ଓ ସଇଁନ୍ତଲାର ଅତିରିକ୍ତ ତହସିଲଦାର ପହଞ୍ଚିଛନ୍ତି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଶୁଦ୍ଧ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ।
ଛେଞ୍ଚଣା ଏବଂ ପେଣ୍ଡ୍ରାମାଲରେ ଗୋଟେ ଲାନ୍ତ ନଦୀରେ ବ୍ରିଜ ନିର୍ମାଣ ଲାଗି ବାରମ୍ବାର ପ୍ରଶାସନ, ନେତା, ମନ୍ତ୍ରୀକୁ ଅଭିଯୋଗ କରୁଛୁ। ଲେକିନ୍ ଦୁଃଖର କଥା, 3 ବର୍ଷ ତଲେ ମନ୍ତ୍ରୀ ଟୁକୁନି ସାହୁ ଏବଂ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂ ଇନେ ଉଦ୍ଘାଟନ କରିକି ଫିତା କାଟିଥିଲେ। ଲେକିନ୍ ଆଜ ତ ଗେଠି ବି ନାଇଁ ପଡ଼ିଲା। ଲେକିନ୍ ଇନ ଜନସାଧାରଣକେ ଭୋଟ ଆସିବାର ଆଗରୁ ସବକେ ଭକୁଆ ବନାଗଲା ଏବଂ ଭୋଟରେ ଜିତିଗଲା ପରେ ଆଜି ସେଇ ବ୍ରିଜ ନିର୍ମାଣ ନେଇ ହେଇପାରିଲା। ତାର ପ୍ରତିବାଦରେ ଆଜି କୋଶଲ ସମନ୍ୱୟ ସମିତି ତରଫରୁ ଆଜି ଜଳ ସତ୍ୟାଗ୍ରହ କରାଯାଇଛେ। আর এই ଜଳ ସତ୍ୟାଗ୍ରହ ଏତେବେଳେ ତକ ବସବା ଯେତେବେଳେ ତକ ଆମେ ନିକେ ପ୍ରଶାସନ ନାଇଁ ପହଞ୍ଚିବା, ପ୍ରଶାସନ ଆମକେ ପ୍ରତିଶ୍ରୁତି ନାଇଁ ଦେବା, ସେତେବେଳେ ତକ ଆମକେ ଜଳ ସତ୍ୟାଗ୍ରହରେ ବସିକରି ରହିମୁ ବୋଲିକରି ଆମେ ମନ୍ତ୍ରୀ ଟୁକୁନି ସାହୁକେ ଜବାବ ରଖୁଛୁ। ଆର୍ ଇନ ଯଦି କୌଣସି ଅସୁବିଧା ଘଟେ, ତାହେଲେ ରାଜ୍ୟ ସରକାର, ଇନ ରାଜନେତା, ଏମଏଲଏ, ଏମପି ସବୁ ଦାୟୀ ରହିବେ ବୋଲିକରି ଆମେ।
ମଧ୍ୟରେ ଯେନ୍ ଲାନ୍ତ ନଦୀ ଯାଇଛେ, ସେଥିର ବ୍ରିଜ ନିର୍ମାଣ ଦାବିକେ ନେଇକରି ଆଜି କୋଶଲ ସମନ୍ୱୟ ସମିତି ତରଫରୁ ଯେନ୍ ଆନ୍ଦୋଳନ ହେଇଛେ, ଭାରତୀୟ ଜନତା ପାର୍ଟି ଆମେ ସମର୍ଥନ କରୁଛୁ। ଯେହେତୁ ଅଞ୍ଚଳର ବିକାଶର, ଅଞ୍ଚଳର ଲୋକଙ୍କର ସମସ୍ୟା ହେ, ତ ଏଇ ସମସ୍ୟା ଦୂର କରବା ଲାଗି ଆଜି ଆମେ ତାଙ୍କୁ ସମର୍ଥନ ଜଣାଉଛୁ ଏଇ ଆନ୍ଦୋଳନ। ଆଉ ଏଇ ଯେନ୍ ଆନ୍ଦୋଳନଟା ମୁଖ୍ୟତଃ ଆମେ 10 ବର୍ଷ ତଳେ ଆମେ ଟିଟଲାଗଡ଼ ସଇଁତଲା ରାସ୍ତା ରୋକ କରି କରି ଆମେ ସେଇ ସମୟରେ ଆରମ୍ଭ କରିଥିଲୁ। କିନ୍ତୁ ଦୁଃଖର କଥା, ଆଜିକେ 10 ବର୍ଷ ହେଲା ମଧ୍ୟ ବିଧାୟକରୁ ମନ୍ତ୍ରୀ ହେଲେ, କିନ୍ତୁ ଶୁଭ ଉଦ୍ଘାଟନ ଦେଇକରି 3 ବର୍ଷ ପରେ ମଧ୍ୟ ଆଜି ଏଇ ବ୍ରିଜରେ ସାଧାରଣ
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।